Hello friends, good morning and welcome back to my YouTube channel. Actually ଏଇଟା ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ସୋ 12ଟା ଯାଏଁ ମୁଁ ଜାଣିନଥିଲି ଯେ ମୋତେ ଏଇ ଭିଡ଼ିଓଟା କରିବାର ଅଛି। ହଠାତ୍ ହିଁ ମୁଣ୍ଡକୁ ଥଟ୍ ଆସିଲା କି ଏଇ ଭିଡ଼ିଓଟା ବନେଇଦେବା, ଇଣ୍ଟରେଷ୍ଟିଂ ଲାଗିବ। ସୋ ମୋ ପାଖରେ ଅଛି ଗୋଟେ ଡାଏରୀ, ଆଉ ଏଇ ଡାଏରୀରେ ଆମେ ଦୁଇଟା ଅପସନ୍ ଲେଖିବା, ମାନେ କି ଆଜି ଦିନ ଭିତରେ ଆମେ ଯାହା ଯାହା ବି ଖାଇବା ତାର ଦୁଇଟା ଅପସନ୍ ମୋ ପାଖରେ ଥିବ। ଆଉ ଡାଏରୀର ଚିଟ୍ରୁ ଗୋଟେ ଚିଟ୍ ମୁଁ ଉଠେଇବି, ୟା ତ ମୁଁ ଉଠେଇବି ନହେଲେ ପିକୁନ ଉଠେଇବ। ପିକୁନ ଏବେ ଶୋଇଛି, ତ ଏବେ ମୋତେ ହିଁ ଉଠେଇବାକୁ ପଡ଼ିବ। ତ ଗୋଟେ ଚିଟ୍ରେ ଯାହା ଆସିବ ସେଇଟା ଆମେ ଖାଇବା। ସୋ ଯେହେତୁ ସକାଳୁ ମୁଁ ଚା ଆଉ ନିମକି ଖାଇ ଦେଇଛି, ଏବେ 12ଟା ବାଜିଛି, ତ ଏବେ ମୋ ପାଖରେ ଅପସନ୍ ଅଛି ସ୍ୟାଣ୍ଡୱିଚ୍ ଆଉ ମ୍ୟାଗିର, ଏଇ ଦୁଇଟା ଅପସନ୍ ଅଛି। ତ ଏଇ ଦୁଇଟା ଅପସନ୍ ଭିତରୁ ଯେଉଁଟା ବି ଏବେ ଚିଟ୍ରେ ଉଠିବ ସେଇଟା ଏବେ ଆମେ ଖାଇବା। ଦେନ୍ ଝିଅ ଉଠିଲା ପରେ ପୁଣି ଗୋଟେ ଚିଟ୍ ବନେଇବା, ସେ ଯେଉଁଟା ପିକ୍ କରିବ, ଗୋଟେ ଚିଟ୍ ଯେଉଁଟା ଧରିବ ସେଇଟା ଆମେ ଖାଇବା। ତ ଚାଲ ଜଲ୍ଦି ଜଲ୍ଦି ଦେଖିବା ଯେ ଆଜି ଚିଟ୍ରେ କ'ଣ ଉଠୁଛି। ମୁଁ ଲେଖିକି ଆସେ। ମୁଁ ଦେଇକି ଆସିଲି ସେ ଡାଏରୀଟା ଅପାକୁ, ସେ ତା ଦେହରେ ଚିଟ୍ ବନେଇଦେବ। ଆଉ ସେ ଚିଟ୍ ବନେଇ ସାରିଲା ପରେ ମୁଁ ଗୋଟେ ଚିଟ୍ ଉଠେଇବି, କଜ୍ ଫେୟାରଲି ଗେମ୍ ଖେଳିବା ଦରକାର ନା। ତ ସେଥିପାଇଁ ମୁଁ ଦେଇକି ଆସିଛି ଚିଟ୍, ସେ ବନେଇଦେଉ, ଗୋଟେ ଚିଟ୍ ଉଠେଇବା, ଆଉ ଯାହା ବି ତା ଦେହରେ ଉଠିବ ଅବଭିୟସଲି ସେଇଟା ମୁଁ ହିଁ ବନେଇବି, କାହିଁକିନା ଭିଡ଼ିଓ ବନେଇବାର ଚିନ୍ତା ମୋ ମୁଣ୍ଡରେ ଅଛି, ସେମାନେ ବନେଇବେନି। ଓକେ ଚାଲ। ସେ ମୋତେ ଦୁଇଟା ଚିଟ୍ ଅପା ବନେଇକି ଦେଇଦେଇଛି, ତାକୁ ମୁଁ ଡାଏରୀ ଦେଇଦେଇଥିଲି। ଆଉ ମୋର କିଛି ବି ଆଇଡ଼ିଆ ନାହିଁ କି ସେ କେଉଁଥିରେ କେଉଁଟା ଲେଖିଛି, କାହିଁକିନା ମୁଁ ସେତେବେଳେ ତଳକୁ ଯାଇଥିଲି ବ୍ରେଡ଼୍ ଆଣିବା ପାଇଁ, କଜ୍ ସ୍ୟାଣ୍ଡୱିଚ୍ ପାଇଁ ବ୍ରେଡ଼୍ ଦରକାର, ମ୍ୟାଗି ତ ଘରେ ମିଳିଯିବ ନା। ତ ଚାଲ ଗୋଟେ ଉଠେଇବା। ତ ଯେଉଁଟା ଏଇଟା ଉପରେ ଅଛି ତ ମୁଁ ଏଇଟା ଉଠଉଛି, ନେକ୍ସଟ ତାପରେ ଯେଉଁଟା ଉଠିବ ସେଇଟା ସବୁ ପିକୁନ ଉଠେଇବ। ତ ଏଇଟା ମୁଁ ଧରିଛି, ଏଇଟା ମୁଁ ଛାଡ଼ି ଦେଉଛି, ଠିକ୍ ଅଛି, ତାକି ମୁଁ ନିଜେ ହିଁ କନଫ୍ୟୁଜ୍ ହେବିନି କି ମୁଁ କେଉଁଟା ଉଠେଇଲି। ସୋ କ'ଣ ଲେଖା ହେଇଛି? ମ୍ୟାଗି, ମାଇ ଫେଭରେଟ୍। ଚଲ ମ୍ୟାଗି ଜଲ୍ଦି ଜଲ୍ଦି ବନେଇବା, ଜଲ୍ଦି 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 ଖାଇଦେବା। ଓକେ, ହେଇଗଲା ମୋ ଚିଜ୍ ବାଲା ମ୍ୟାଗି ରେଡ଼ି। ମୁଁ ଯାଉଛି ଏଇଟା ଖାଇବି। ଏଇଟା ଖାଇସାରିଲା ପରେ ନେକ୍ସଟ ଲଞ୍ଚ ପାଇଁ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଫିଲ୍ଟର ପାଇଁ ମେ ବି ଏଇଟା ଡିଲିସିୟସ୍ ଦେଖାଉନି, ବଟ୍ ଏଇଟା ବହୁତ ହି ଡିଲିସିୟସ୍, କଲେ ଏଟାକୁ ମୁଁ ବନେଇଛି। ହ୍ୟାଲୋ, ଏବେ ଟାଇମ୍ ହେଇଛି 3:30, ଆଉ ମୁଁ ଫ୍ରେଶ୍ ହେଇକି ଗାଧୋଇ ଗାଧୋଇ ପଳେଇ ଆସିଛି। ମୁଁ ଟିକେ ଲେଟ୍ରେ ଗାଧାଏ, ଏଇଟା ହେଉଛି ମୋ ଲାଇଫ୍ର ସତ କଥା, ଆପଣମାନେ ଆଜି ଜାଣିଗଲେ। ଓକେ, ତ ଏବେ ଦୁଇଟା ଚିଟ୍ ଅଛି ମୋ ପାଖରେ, ଗୋଟେରେ ଲେଖା ହେଇଛି ପଖାଳ, ଆଉ ଗୋଟେରେ ଲେଖା ହେଇଛି କ'ଣ ଫ୍ରାଇଡ଼୍ ରାଇସ୍। ଫ୍ରାଇଡ଼୍ ରାଇସ୍ ମସଲାଟା ଘରେ ଥିଲା, ତ ମୋତେ ଇଜିଲି ବନେଇବା ପାଇଁ ବି ସୁବିଧା ହେବ, ସେଥିପାଇଁ ମୁଁ ଫ୍ରାଇଡ଼୍ ରାଇସ୍ ଆଉ ପଖାଳ ଲେଖିଦେଲି। ଚାଲ ଜଲ୍ଦି ଜଲ୍ଦି ପିକୁନକୁ ଦେବା, ସେ କେଉଁଟା ଉଠଉଛି ଦେଖିବା। ଗୋଟେ ଉଠା ଦେଲି, ସେ ସେଇଟା ନେଇ ପଳେଇଲା, ଆଉ ଦଉନି। ଦେଖିବା ଦିଅ। 10 ମିନିଟ୍ ହେଲାଣି ମୁଁ ଏମିତି ବୁଲୁଛି, ସେ ଦଉନି। ମୋତେ ଖାଲି ଟିକେ ଦେଖା ଦେଖା, ଏଇଟା ନେ, ଏଇଟା ନେ, ଏଇଟା ନେ, ସେଇଟା ଦେ, ସେଇଟା ଦେ। ଏଇଟା କ'ଣ ଧରିଛି ଦେଖିବା। ହେଇ ଛିଡ଼େଇକି ନେଇଲି, ଆଉ ଏଇଟା ପଖାଳ ଲେଖା ହେଇଛି। ତ ଆମେ ଏବେ ପଖାଳ ଖାଇବା। ସାଙ୍ଗ ହେଇକି ଦୁଇଟା ଚିଟ୍ ଧରିକି ବୁଲୁଛି, ଧରୁଥାଉ। ତ ଆମେ ଦେଖିଦେଲେ ପଖାଳ ଲେଖା ହେଇଛି। ଚାଲ ଜଲ୍ଦି ଜଲ୍ଦି ପଖାଳର ପ୍ରିପାରେସନ୍ କରିବା, ଆଳୁ ସିଝେଇବା ଆଉ କ'ଣ କରିବା। ଆମ ପଖାଳ ରେଡ଼ି। ଏଇଟା ହେଉଛି ଆମ ପଖାଳ, ଏଇଟା ହେଉଛି ଆମ ମିକ୍ସଚର୍ ଜରି, ଆଉ ଏଇଟା ହେଉଛି ଆମ ଆଳୁ ଚକୁଟା, ଆଉ ଏଇଟା ହେଉଛି ଭାଙ୍ଗି ଯାଇଥିବା ଅମୂଲ୍ୟ ସମ୍ପଦ, ଏଇଟା ହେଉଛି ବଡ଼ି। ହେଲା, ଏତିକ ଆମେ ଏବେ ଖାଇବୁ। ଭୋକ କଲାଣି ଆମକୁ, ଖାଇବାକୁ ଦିଅନ୍ତୁ। ସୋ ଝିଅ ଖାଇନଥିଲା, ଝିଅକୁ ଖୁଆଇଲୁ, ପ୍ଲାନ୍ ଟିକେ ଚେଞ୍ଜେସ୍ ଆସିଗଲା। ମୁଁ ପିନ୍ଧିଲି ବ୍ଲାକ୍ ଟପ୍, ଆଉ ଏବେ ଆମେ ଜଲ୍ଦି ଜଲ୍ଦି ଯିବା। ଆସେ। ଖାଇବାକୁ ଦବୁ? ହଁ, ଯାଉଛୁ ମମି, ମତେ ଖାଇବାକୁ ଦବୁ। କେତେବେଳେ କହିଲି? ପହଞ୍ଚିଗଲୁ ଆମେ। ଏବେ ଏ ସେପଟେ ବୁଲିକି ଯିବା, ଏଣ୍ଟ୍ରାନ୍ସ ବନ୍ଦ ଅଛି। ଚାଲ, ଆମେ ଏବେ କ'ଣ କ୍ଲିପ୍ ଉଦ୍ଘାଟନ କରିସାରିଲୁଣି, ଗୋଟେ ଗୋଟେ ଜିନିଷ କିଣିବା, ଦେଖାଯାଉ। ଓହୋ, କି ଭିଡ଼ ଭାଇ, ବାଲିଯାତ୍ରା ଭଳିଆ ଭିଡ଼ କରିଦେଇଛନ୍ତି। ସଣ୍ଡେ ଯେହେତୁ ଆଜି ଅଛି, ସେଥିପାଇଁ ବହୁତ ଭିଡ଼ ହେଇଛି। ମୋ ବ୍ୟାକ୍ କ୍ୟାମେରା ଖରାପ ଅଛି, ମୁଁ ଡିଟେଲରେ ସବୁ ଦେଖେଇ ପାରୁନି। ମୁଁ ବାସ୍ ଯେଉଁଠିକି ଯାଉଛି ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଉଛି, ତ ଆପଣମାନେ ଫ୍ରଣ୍ଟ କ୍ୟାମେରାରେ ହିଁ ଦେଖନ୍ତୁ, ଠିକ୍ ଅଛି?
ରୁହ, ମମି ବାସୁ।
ଆଚ୍ଛା, ମ୍ୟାଗି ଖାଇଦି ଆଉ ପଳେଇ। ଏଇଟା ହେଉଛି ଅପାର ଟେକ୍ନିକ୍, ମୋର ନୁହଁ। ଏବେ ଆମେ ଖାଇବା ଷ୍ଟିକ୍। ଚାଲ ଜଲ୍ଦି ଜଲ୍ଦି ଷ୍ଟିକ୍ ଆସୁ, ତାପରେ ମୁଁ ଦେଖେଇବି ଷ୍ଟିକ୍ଟା ଆମେ କେମିତି ଖାଇବା।
ଟଙ୍କା।
ଚପ୍ ବା ସୋଡ଼ା, ଅରେଞ୍ଜ ଫ୍ଲେଭର। ଖାଇବା sweet corn, boiled corn. Good morning. ଆଜିର ଡେଟ୍ ହେଉଛି 27 ଫେବୃଆରୀ। କାଲି 26 ର ଭିଡ଼ିଓ ତ ଆପଣମାନେ ଏହା ପୂର୍ବରୁ ହିଁ ଦେଖିଥିବେ। କାଲି ରାତିରେ ଆମେ ଖାଇକି ଶୋଇପଡ଼ିଲୁ। ଆଣ୍ଡ ମେଳା ବିଷୟରେ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ କି ମେଳା ଆଭରେଜ୍ ଥିଲା। ବାଲିଯାତ୍ରା ଭଳିଆ ଫିଲ୍ ତ ହେବନି, କାହିଁକିନା ସେଇଟା ବାଲିଯାତ୍ରା ନୁହଁ, ଗୋଟେ ଛୋଟ ଜାଗାରେ ହିଁ ହେଉଛି। ଆଉ ମିନିମମ୍ ଜିନିଷ ଅଛି, ମିନିମମ୍ ଖାଇବା ଅଛି, ଏତେ ସାରା ଖାଇବାର ଅପସନ୍ ନାହିଁ। ବଟ୍ ମୋ ହିସାବରେ ଯଦି ମେଳାରୁ କିଛି ଆଣିବାକୁ ଚାହୁଁଛନ୍ତି, ଦେନ୍ ଲେହେଙ୍ଗା ଫେହେଙ୍ଗା ଯେଉଁ ସେଇଠି ଅଛି, ସେଇଟା ଯଦି ବାର୍ଗେନିଂ କରିପାରିକି ଆଣିଲେ ତାହେଲେ ସେଇଟା ବହୁତ ଭଲ କଥା, ଭଲସେ ଆପଣ କିଣିପାରିବେ। ଅର୍ ସେ ଚା କପ୍ ୟା ଫିର୍ ଘରର ଯାହା ସବୁ ଜିନିଷ ଘର ପାଇଁ ଦରକାର, ସେଇଟା ଆଣନ୍ତୁ। ବଟ୍ ଡ୍ରେସ୍, ପଟିଆଲା ସୁଟ୍ ଏଗୁଡ଼ା ସବୁ ଆଣନ୍ତୁନି, କାହିଁକି ନା କାଲି ଆମେ ଗଲାବେଳକୁ ବହୁତ ସାରା ଲୋକ ଭିଡ଼ ହେଇକି ସେଇଟା ନେଉଥିଲେ। ଆଣ୍ଡ ମୁଁ ବି କିଣିକି ନେଇ ଆସିଲି। ବଟ୍ ସେମାନେ କ'ଣ କରୁଛନ୍ତି ନା, ସେଇଠି ଦେଖିବା ପାଇଁ ନେଉନାହାନ୍ତି, କହୁଛନ୍ତି ନେଇଯାଅ, ତୁମେ ଘରେ ଦେଖିବ। ତ ମୁଁ ସେଇଠି ଗାଡ଼ି ପାଖରେ ଖୋଲିକି ମୋତେ ଡାଉଟ୍ ହେଲା, ମୁଁ ଦେଖିଲି, ଦେଖିଲା ବେଳକୁ ତା ପ୍ୟାଣ୍ଟ ପୁରା ଡିଫରେଣ୍ଟ ଅଛି, କପଡ଼ା କ୍ୱାଲିଟି ଖରାପ ଅଛି। ଆଉ ସେ କହିକି ଦେଉଛନ୍ତି ଏଲ୍ ସାଇଜ୍, ବଟ୍ ଖୋଲିଲା ବେଳକୁ ସେଇଟା ସ୍ମଲ୍ ସାଇଜ୍। ମାନେ ଆପଣ ପଇସା ଦେଇକି ଆଣିବେ, ଘରେ ଦେଖିଲା ବେଳକୁ ସେଇଟା ପିନ୍ଧି ପାରିବେନି। ଆଉ କ'ଣ ଗ୍ୟାରେଣ୍ଟି ଯେ ସେ ତା ପରଦିନ ସେଇ ଜାଗାରେ ହିଁ ବସିଥିବେ? ଏନ୍ଜୟ କରିବା ପାଇଁ ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ କଟକରେ ଯେହେତୁ ରହୁଛନ୍ତି ତ ଗୋଟେ ଅଭ୍ୟାସ ହେଇଯାଇଛି, ବାଲିଯାତ୍ରା ଯାଇ ଯାଇକା ଯେଉଁ ବି ମେଳା ପଡ଼ିବ ଆମେ ଯାଇକି ଦେଖିବୁ। ଏତେ ଡିଟେଲ୍ ଜିନିଷ ଆପଣଙ୍କୁ କହିସାରିଲା ପରେ ମୁଁ ରିଏଲାଇଜ୍ କଲି ଯେ ଟାଇମ୍ରେ 12ଟା ବାଜିଲାଣି ଆଉ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ। ତ ମୁଁ ଇନଷ୍ଟାରେ ତ ଷ୍ଟୋରି ଦେଇଥିବି, ଆପଣମାନେ ଦେଖିଥିବେ, ବଟ୍ ଫିର୍ ବି ମୁଁ ଭିଡ଼ିଓରେ ପକେଇଦେବି। 2 ଦିନ ତଳେ ମାଆର ଶ୍ରାଦ୍ଧ ଗଲା, ସେବେ ମୁଁ ଭିଡ଼ିଓ କରିନଥିଲି। ତ ଜେଜେ ଆଉ ମା ଦୁଇ ଜଣଙ୍କ ଫଟୋ ମୁଁ ପକେଇଦେବି ଭିଡ଼ିଓରେ, ଆପଣମାନେ ଦେଖିବେ। ଆଉ ହଁ, ଏବେ ମୁଁ ଯାଏ, ବହୁତ ଲେଟ୍ ହେଲାଣି, ଗାଧେଇବି, ବହୁତ ସାରା କାମ, ଏବେ ଟାଇମ୍ ଲାଗିବ ଗାଧେଇବାକୁ ଟିକେ। ପ୍ରସାଦ ବି ଏବେ ଆସି ଯାଇଥିବ ମୁଁ ରେଡ଼ି ହେଲା ଭିତରେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ସବୁ ଲୋକ ଆସୁଛନ୍ତି। ଜେ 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 ଜେ। Hello, good evening. ଏବେ ଟାଇମ୍ ହେଇଛି 7ଟା ଆଉ ଏବେ ଆମେମାନେ ଯାଉଛୁ ରିଲାଏନ୍ସ ଟିକେ ଯେଉଁ ତେଲ ଆଣିବା ପାଇଁ। ଘର ପାଖରେ ଗୋଟେ ନୂଆଟା ହେଇଛି, ଚାଲ ଯିବା ଜଲ୍ଦି।
ହଁ, ଦେଖି ସାରିଲୁଣୁ, ଭଲ ଅଛି।
Here ଗୋଲଗପ୍ପା। କେତେ ଗେଡ଼ା ତ ଦେଖିପାରୁଛୁ। ହାଇ, ଗୋଡ଼ ଟେକିଲେ କଣ କୁଆଡ଼େ ଆସିବ? ମୁଁ ତଳୁ ଆସି ଯାଇଛି। ଯାବେ କ କ କ।
ମୁଁ ଆସିଛି ଗୁପଚୁପ ଖାଇବାକୁ।
This is not chutney, this is singada chutney.
ଆସିଯାଇଛି ଜଗନ୍ନାଥ ମନ୍ଦିର ପ୍ରସାଦ, ମିଠା ଖେଚୁଡ଼ି, ଅନ୍ନ ଆଉ ଡାଲି।
ଝୁଲା ବାଲା।
ଏଇଟା ହେଉଛି ବେସର, ଏଇଟା ହେଉଛି ପନିର ଆଉ ଏଇଟା ହେଉଛି ଫ୍ରୁଟ୍ସ ସବୁ ପଡ଼ିକି ବନିଛି।
ନାଇଁ, ସେଇଠି ଏଇନେ ଘଣ୍ଟେ ଏପଟରୁ ସେପଟ, ସେପଟରୁ ଏପଟ, ସେପଟରୁ ଏପଟ ହବ। ତାପରେ ହେଇଛି ରାତି 10ଟା ଆଉ ମୁଁ ଖାଉଛି ବଟର ନାନ୍ ଆଉ ତଡ଼କା।
ଆଉ ଏଇଟା ହେଉଛି ମିକ୍ସ ଭେଜ୍ ଆଉ ଶାଗଟା ମୁଁ ନେଇନି, କ୍ଷୀରି ଆଣ୍ଡ ମିଠା।
ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆସିବି ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ। Till then, keep loving, keep sharing. ରହୁଛି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।